ନାଇଁ, ଧର୍ମେନ୍ଦ୍ର ପ୍ରଧାନ କଣ କହିଲେ?
ମାନଙ୍କୁ ଆପଣ
ନାଇଁ, କେଦାର ବାବୁ, ଧର୍ମେନ୍ଦ୍ର ପ୍ରଧାନ କଣ କହିଲେ? କହିଲେ ମିଲର ମାନଙ୍କୁ ବିଜୁ ଜନତା ଦଳ ସରକାରର ନେତାମାନେ ପଦ୍ମପୁରର ଚାଷୀ ଭାଇମାନଙ୍କର ଏବଂ ବରଗଡ଼ର ଚାଷୀ ଭାଇମାନଙ୍କର ଧାନକୁ ଶାଗ ମାଛ ଦରରେ ଟେକି ଦଉଛନ୍ତି, ମଣ୍ଡିରେ ଗୋଟେ ଚା ଦୋକାନ ବି ନାହିଁ।
ଆଚ୍ଛା, ଏତେ ଏତେ ଇଡି ରେଡ୍ କରୁଛନ୍ତି ଧର୍ମେନ୍ଦ୍ର ବାବୁ ଏବଂ ତାଙ୍କର ଦଳ, ଏତେ ଇନକମ୍ ଟ୍ୟାକ୍ସ ରେଡ୍ କରୁଛନ୍ତି, ଗୋଟେ ଇଡି ପଠେଇ ଦେଉନାହାନ୍ତି ଯେଉଁ ଅଛନ୍ତି ମିଲ୍ ମାଲିକ ତାଙ୍କ ପାଖକୁ? ଜଣା ପଡ଼ିଯିବ ସତ୍ୟଟା କ'ଣ। ଭ୍ରଷ୍ଟାଚାରୀ, ଭ୍ରଷ୍ଟାଚାରୀ, ଭ୍ରଷ୍ଟାଚାରୀ। କେତେଟା କେସ୍ ଆପଣ କରିଛନ୍ତି ନବୀନ ପଟ୍ଟନାୟକ ସରକାର ନାଁରେ? ସିବିଆଇ ଅଛି ଆପଣଙ୍କର? ଏଇ ଯେଉଁ ଅଛି ଆପଣ ସିଆରପି ପାଖରେ ଯେଉଁ ସିବିଆଇ ଅଫିସ, ସେ ଅଫିସଟା କାହିଁକି ଅଛି ସେଠି? ତାଲା ପଡ଼ିକିରି ଅଛି ସେଠି। ଆପଣଙ୍କର ଯେଉଁଟା ଥିଲା, ଆପଣ ନବୀନ ପଟ୍ଟନାୟକ ଆଡ଼କୁ ଗୋଟିଏ ଆଙ୍ଗୁଳି ଦେଖାଇଲା ବେଳକୁ ଆପଣଙ୍କ ଆଡ଼କୁ ଚାରିଟା ଆଙ୍ଗୁଳି ଯାଉଛି ଏବଂ ନବୀନ ପଟ୍ଟନାୟକ ବିରୁଦ୍ଧରେ କହିବା ପାଇଁ ଆପଣଙ୍କ ପାଖରେ ଗୋଟିଏ ପଦ କଥା ନାହିଁ। ସେଥିରେ କ'ଣ ନା ଆପଣ କହୁଛନ୍ତି ସେ ଭ୍ରଷ୍ଟାଚାରୀ ସରକାର, ଚାଷୀ ବିରୋଧୀ। ଭାଇ, ଚାଷୀ ବିରୋଧରେ ଯଦି ସବୁଠୁ ଅଧିକ କାମ କିଏ କରିଛି, ସେଇଟା ତ ଭାରତୀୟ ଜନତା ପାର୍ଟି କରିଛି।
ଆଉ ସ୍ୱୀକାର ମଧ୍ୟ କରିଛି ବିଲ୍କୁ ପ୍ରତ୍ୟାହାର
ଯେ ଯୋଉ ଲୋକ ଆପଣ ଚାଷୀମାନଙ୍କୁ ଆପଣଙ୍କର ଗାଡ଼ି ଚଢ଼େଇକରି ମାରି ଦେଇକରି, ଆପଣଙ୍କର ଗୃହମନ୍ତ୍ରୀଙ୍କର ପୁଅ ପରା ଜେଲ୍ ଭିତରେ ଅଛନ୍ତି, ତାକୁ ବେଲ୍ ମିଳୁନାହିଁ। ଚାଷୀର ହତ୍ୟାକାରୀର ବାପା ଏ ଦେଶର ଗୃହମନ୍ତ୍ରୀ ହେଇକରି ବସିଛି। ଏଇଟା ହେଉଛି ସବୁଠୁ ବଡ଼ ଲଜ୍ଜାର କଥା ଯେ ଜଣେ ହତ୍ୟା ଅଭିଯୁକ୍ତଙ୍କର ବାପା ଏ ଦେଶର ଗୃହମନ୍ତ୍ରୀ ଏବଂ ସେ ହତ୍ୟାକାରୀ ହେଉଛି ଗୋଟେ କୃଷକର ହତ୍ୟାକାରୀ। ତେଣୁ କୃଷକଙ୍କର ସପକ୍ଷରେ ଏଇ ଯେଉଁ କୁମ୍ଭୀର କାନ୍ଦଣା, ଏଇଟା ଲୋକ ଜାଣିଛନ୍ତି, ଚାଷୀମାନେ ବୁଝିଛନ୍ତି। ତେଣୁ କଥାଟା ହେଉଛି ଯେ ବିଜୟ ରଞ୍ଜନ ସିଂ ବରିହାଙ୍କର ପରେ ସେଠି ସ୍ୱାଭାବିକ ଭାବରେ ଗୋଟେ ଥିଲା ସିମ୍ପାଥି ତ ରହିବ ନିଶ୍ଚିତ ଭାବରେ, ପରିବାର ପ୍ରତି ସିମ୍ପାଥି ରହିବ। ଏବଂ ବିଜୟ ରଞ୍ଜନ ସିଂ ବରିହାଙ୍କର ଗୋଟେ ଲମ୍ବା ରାଜନୀତିକ କ୍ୟାରିୟର ଥିଲା, ତାଙ୍କ ମୃତ୍ୟୁ ଗୋଟେ ଅକାଳରେ ହେଇଛି ବୋଲି କୁହାଯିବ। ତେଣୁ ସେଇଟା ଗୋଟେ ଫ୍ୟାକ୍ଟର। ନମ୍ବର 2 ହେଉଛି ଯେ ଆପଣ ମହିଳାଙ୍କ ପ୍ରତି ଯେଉଁ, ଝିଅ ପ୍ରତି ଯେଉଁ ଅପମାନ ଦେଉଛନ୍ତି, ସେଇଟା ଗୋଟେ ଫ୍ୟାକ୍ଟର। ଚାଷୀମାନଙ୍କୁ ନେଇକରି ଆପଣ ଯେଉଁ କଥା କହୁଛନ୍ତି, ସେଇଟା ହେଉଛି ଗୋଟେ ଛଳନା, ସେଇଟା ଲୋକ ବୁଝୁଛନ୍ତି। ତାପରେ ଆପଣଙ୍କର ଭୂମିକା ସେଠି କ'ଣ? ପଶ୍ଚିମ ଓଡ଼ିଶାରୁ ସର୍ବାଧିକ ଭୋଟ ଆପଣ ନେଲେ, ଆପଣଙ୍କ ସବୁଯାକ ବିଧାୟକ ଏବଂ ସାଂସଦ ସେଇ ପଶ୍ଚିମ ଓଡ଼ିଶାରୁ ହିଁ ପ୍ରାୟ ଆସିଛନ୍ତି। ଆପଣ ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ଛାଡ଼ିଦେଲେ ବାକି ଯେତେ ସବୁ ସାଂସଦ ଏବଂ ବିଧାୟକ ସବୁ ତ ପ୍ରାୟ ପଶ୍ଚିମ ଓଡ଼ିଶାର। କିନ୍ତୁ ପଶ୍ଚିମ ଓଡ଼ିଶାକୁ ଆପଣ ଦେଇଛନ୍ତି କ'ଣ? ନା କାହାକୁ ଗୋଟେ ମନ୍ତ୍ରୀ କଲେ ଆପଣ ସେଠୁ, ନା କୌଣସି ବିଧାୟକଙ୍କୁ ସେଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆପଣ ରଖିଛନ୍ତି, ନା ଆପଣ କାହାକୁ ଗୋଟେ ରାଜ୍ୟ ନେତୃତ୍ୱରେ।
ନାଇଁ, ଜୟନାରାୟଣ ମିଶ୍ରଙ୍କୁ ଏବେ ମିଳିଛି ବିରୋଧୀ।
ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା କରୁଛନ୍ତି, ସେଇଟା ପୁଣି ଦୀର୍ଘ, ଏବଂ ପ୍ରଦୀପ ବାବୁ ବି ସେଠି ଥିଲେ। କିନ୍ତୁ ବିରୋଧୀ ଦଳ ନେତାମାନଙ୍କର ଭୂମିକା ଆଉ କ'ଣ ଅଛି କି? ଯେମିତି ଆପଣଙ୍କର ବିଜେପିର ଆପଣ ଦେଖୁନାହାନ୍ତି, ବିଜେପିର ଯେ ଜାତୀୟ ସଭାପତି ତାଙ୍କ ରାଜ୍ୟରେ ବିଜେପି ହାରୁଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ରାଜ୍ୟରେ ଯେହେତୁ ଜିତିଛି ସେଇଟା ହେଉଛି ବଡ଼ ବିଜୟ। କିନ୍ତୁ ବିଜେପି ସଭାପତିଙ୍କ ରାଜ୍ୟରେ ହାରିବାଟା ପରେ ହାରିବାଟା ବଡ଼ କଥା ନୁହଁ।
ଏଟା ପରାଜୟ ନୁହେଁ।
ପରାଜୟଟା ପରାଜୟ ନୁହଁ।
ତାର ସମୀକ୍ଷା କରାଯିବନି।
ଯେ ଯୋଉଠି ମୋଦି ଶାହା ରହିବେ ସେଇଟା ହେଉଛି ବିଜେପି, ଯୋଉଠି ଜେପି ନଡ୍ଡା ରହିବେ ସିଏ ହେଉଛନ୍ତି କୋଉଠି ମାନେ କେବଳ ନାମକୁ ମାତ୍ର ସଭାପତି ସେ। ସେମିତି ଆମର ବି ଏଠି ଦେଖୁନାହାନ୍ତି କି, ଏଠି ସର୍ବେସର୍ବା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସମୀର ବାବୁ ସଭାପତି ଅଛନ୍ତି କି ନ ଅଛନ୍ତି କିଏ ଜାଣିଛି।